ମୁଁ ତମ ସହ କୁଆଡ଼େ ବି ଯିବିନି। ଆଉ ଯଦି ଏ ଘରୁ କିଏ ଜଣେ ଯିବ, ତାହେଲେ ସେଇ ଜଣକ ହଉଛ ତମେ, କେବଳ ତମେ।
ଏଇ ତ ପ୍ରାଣେଶ୍ୱରୀ, ତମେ ତମ ଜିଦ୍ ଜମା ଛାଡ଼ିବନି। ଏତେ ଏତେ ଜିଦ୍ କ'ଣ ଭଲ? ଜମା ଭଲ ନୁହଁ। ତା ଛଡ଼ା ପ୍ରାଣେଶ୍ୱରୀ, ଜାଣିଛ, ମତେ ନା ଏ ଜିଦିଆ ସ୍ତ୍ରୀ ଲୋକ ବହୁତ ଭଲ ଲାଗନ୍ତି, ବହୁତ ଭଲ।
ଆରେ, ମୋ ହାତ ଛାଡ଼, ମୋ ହାତ ଛାଡ଼।
ଚୁପଚାପ ମୋ ସାଙ୍ଗରେ ରୁମକୁ ଚାଲ।
ମୋ ହାତ ଛାଡ଼ କହିଦଉଛି।
ଏଇ ତ ଆଉ ତୁଳସୀ, ନହେଲେ ମୁଁ ଜାଣିଛି ତମ ସାଙ୍ଗରେ କେମିତି ଜୋର ଜବରଦସ୍ତି କରାହୁଏ, ବହୁତ ଭଲରେ ଜାଣିଛି। ଚାଲ କହୁଛି ପରା, କହିଲି ପରା, ଆସ ଆସ।
ମୋ ଶକ୍ତି କାହିଁକି ଆ ଉପରେ କିଛି ପ୍ରଭାବ ପକେଇ ପାରୁନି? କଣ ପାଇଁ?
ଚାଲ ଚୁପଚାପ, କହିଲି ପରା, ଚାଲ ଚାଲ।
ଚନ୍ଦନ, ଚନ୍ଦନ, ଚନ୍ଦନ!
ଚୁପ୍ ଚୁପ୍, ଏକଦମ ଚୁପ୍। ତମେ ନିଜ ସ୍ୱାମୀ ସାଙ୍ଗରେ ଥାଇ ଗୋଟେ ପରପୁରୁଷର ନାଁ ଧରୁଛ, ସେଇଟା ପୁଣି ଏତେ ରାତିରେ। ଏଇ ତ ଆଉ, ତମକୁ ଟିକେ ଲାଜ ଲାଗୁନି? ଟିକେ ଖରାପ ଲାଗୁନି? ବେଲଜ୍ଜା ସ୍ତ୍ରୀ ଲୋକ, ଛି, ଥୁ, ଥୁ। ଚାଲ ମୋ ସାଙ୍ଗେ ଚାଲ, ଭିତରକୁ ଚାଲ।
ଛାଡ଼ ମୋ ହାତ, ଚନ୍ଦନ।
ଆସ କହୁଛି ପରା।
ଚନ୍ଦନ, ଛାଡ଼ ମୋ ହାତ।
କହିଲି ପରା, ଆସ। ଏଇ ତ ତମେ ପୁଣି ଥରେ ଆମ ସ୍ୱାମୀ ସ୍ତ୍ରୀ ଭିତରକୁ ପଶି ଆସିଲ। ମୁଁ କହିଦଉଛି, ତମେ କିଛି ଠିକ କରୁନ, ତମେ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ।
ମୋରି ଘରେ ମତେ ଧମକ ଦଉଛୁ ତୁ? ଅଭଦ୍ର କମିନା କୁତ୍ତା, ଏମିତି ମାରିବି, ଏମିତି ମାରିବି ତତେ, ତୁ ତୋ ନିଜକୁ ଚିହ୍ନି ପାରିବୁନି। ଆଉ ଶୁଣ, ତୋର ଯଦି ଭଲ ଗତି ଅଛି ତାହେଲେ ତୁଳସୀଙ୍କଠୁ ଦୂରେଇ ରହ, ନହେଲେ ବହୁତ ଖରାପ ହବ, ବହୁତ ଖରାପ ହବ ବେ।
ଦେଖ, ମୁଁ ହଉଛି ଚନ୍ଦନର ଜେଜେମା, ଏ ଘରର ମୁରବୀ, ସମସ୍ତଙ୍କଠୁ ବଡ଼। ତମକୁ ମୁଁ ପ୍ରଥମରୁ କହି ରଖିଛି, ଯେ ପର୍ଯ୍ୟନ୍ତ ତୁଳସୀ ନିଜ ମୁହଁରେ ସ୍ୱୀକାର ନ କରିଛି ତମେ ତାର ସ୍ୱାମୀ ବୋଲି, ତମେ ତା ଉପରେ କୌଣସି ଜୋର ଜବରଦସ୍ତ କରିପାରିବନି କି ତା ଉପରେ ତମେ କୌଣସି ଅଧିକାର ସାବ୍ୟସ୍ତ କରିପାରିବନି। ତୁଳସୀ, ତୁ ଯା, ଆୟୁଷ ରୁମ୍ରେ ଶୋଇବୁ ଯା। ଚନ୍ଦନ, ତୁ ତୋ ରୁମ୍କୁ ଯା। ଆଉ ତମେ କାହିଁ ଠିଆ ହେଲ? ତମେ ଯାଅ ଗେଷ୍ଟ ରୁମ୍କୁ।
ଠିକ ଅଛି ଜେଜେମା, ଆପଣ ଯେମିତି କହିବେ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। କିନ୍ତୁ ମୁଁ କହିଦଉଛି, ବେଶୀ ଦିନ ଯାଏଁ ମୋ ସ୍ତ୍ରୀକୁ ଆପଣମାନେ ମୋ ଠାରୁ ଦୂରେଇକି ରଖିପାରିବେନି।
ଚାଲ ମା, ଚାଲ, ତୁ ବିଶ୍ରାମ ନେବୁ, ଚାଲ, ତୋର କିଛି ବି ହବନି, ଆମେ ସମସ୍ତେ ପୁରା ତୋ ସାଙ୍ଗରେ ଅଛୁ। ଚାଲ ଶୋଇବି, ଚାଲୁ ଟିକେ।
ବାପରେ ବାପ, ଇଏ ଜମା ବି ଗୋଟେ ସାଧାରଣ ଲୋକ ନୁହେଁ ମାମୁଁ। ସବୁ କିଛି ଦେଖିଲଟି ନିଜ ଆଖିରେ?
ଦେଖିଲି ଭାଣିଜୀ, ହେଲେ ବିଶ୍ୱାସ କରିପାରୁନି ଯୋଉଟା ଦେଖିଲି ସେଟା ସତ ନା ମିଛ।
ମିଛ କାହିଁକି ହବ ମାମୁଁ, ଏକଦମ ସତ। ସେ ସଂଗ୍ରାମର ଥାଟକୁ ଦେଖିଲଟି, କେମିତି ମୁହଁ ଜୋର କରିକି ସେ କଥାବାର୍ତ୍ତା କରୁଛି। ଦେଖ ମାମୁଁ, ତୁଳସୀ ଉପରେ ମା ବୃନ୍ଦାବତୀଙ୍କର କୃପା ଅଛି, ବରଦାନ ଅଛି ତା ପାଖରେ। ଏସବୁ ପରେ ବି ସେ ସଂଗ୍ରାମର ଦମ୍ଭ ସେ ତୁଳସୀ ଆଗରେ ଦେଖୁଥିଲ ତ ମାମୁଁ?
ଏ ଜମା ବି ଗୋଟେ ସାଧାରଣ ଲୋକ ନୁହେଁ, କେହି ନା କେହି ଖାସ୍ ନିଶ୍ଚୟ। ଆଉ ଇଏ କିଏ, ୟାର ଅସଲ ପରିଚୟ କ'ଣ, ଏଇଟା ତ ମୁଁ ନିଶ୍ଚୟ ଜାଣିକି ରହିବି।
ତୁ ପାଗେଳି ହେଇଗଲୁଣି, ତୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ଆରେ ସେ ତୁଳସୀ ଯେତେବେଳେ ତାର ପ୍ରକୃତ ପରିଚୟ ଖୋଜିବାରେ ଅସମର୍ଥ ହେଇଗଲା, ଆଉ ତୁ ସେତେବେଳେ କେମିତି ତା ପ୍ରକୃତ ସତ୍ୟତାଟା ଜାଣିପାରିବୁ ବୋଲି ଭାବୁଛୁ? ହେଁ,
ପାରିବି ମାମୁଁ, ମୁଁ ନିଶ୍ଚୟ ପାରିବି। ତାର ଅସଲ ପରିଚୟ, ତାର ସବୁ ସତ୍ୟତା ମତେ କେବେ ବି ଅଛପା ହେଇ ରହିବନି। କାହିଁକି ନା ଏ ଘରେ ମୁଁ ହିଁ ତ ଏକମାତ୍ର ଲୋକ ଯିଏକି ତାର ଶୁଭଚିନ୍ତକ। ତେଣୁ ତା ବିଷୟରେ ସେ ମତେ କହିବନି ତ ଆଉ କାହାକୁ କହିବ?
ସଂଗ୍ରାମ ମହାପାତ୍ର, ତୁଳସୀଙ୍କ ହଜବେଣ୍ଡ। ଦେଖନ୍ତୁ ପ୍ରମାଣ, ଦେଖନ୍ତୁ। ତୁଳସୀଙ୍କର ବାଁ ଜଙ୍ଘରେ ଗୋଟେ ବଡ଼ କଳା ତିଳ ଚିହ୍ନ ଅଛି।
ଅପା, ତୁଳସୀ ଜଙ୍କରେ ସତରେ କଳାଯାଇ ଅଛି। ୟା ମାନେ ସେ ଲୋକ ସତ କହୁଥିଲା, ସେ ହିଁ ପ୍ରକୃତରେ ତୁଳସୀର ସ୍ୱାମୀ। ଏସବୁ କ'ଣ ମୋ ସହ ହେଇଯାଉଛି, ମୁଁ କିଛି ବି ବୁଝିପାରୁନି। କିଏ ସେ ଲୋକ? ମୁଁ ତ ତାକୁ ଆଗରୁ କେବେ ବି କୋଉଠି ଦେଖିନି। ତାହେଲେ ସେ ଏତେ ସବୁ ପ୍ରମାଣ କୋଉଠୁ ସଂଗ୍ରହ କଲା? ମୋର ଶରୀର, ମୋର ଚେହେରା ତ ମା ବୃନ୍ଦାବତୀଙ୍କର ପ୍ରତିରୂପ ନା? କେହି କ'ଣ ମୋ ଭଳିଆ ଅବିକଳ ଦେଖିବାକୁ ହେଇପାରେ, ଯିଏକି ସେଇ ଲୋକର ସ୍ତ୍ରୀ? ନା, ଏଇଟା କିନ୍ତୁ କେମିତି ସମ୍ଭବ? କାହିଁକି ନା ମୋର ଏଇ ଚେହେରା, ମୋର ଏ ଶରୀର ତ ମା ବୃନ୍ଦାବତୀଙ୍କର ପ୍ରତିରୂପ ନା। ତାହେଲେ କିଏ ସେ ଲୋକ? ଆଉ ତା ଛଡ଼ା ମୋର କିଛି ଶକ୍ତି ବି ତା ଉପରେ କାମ କରୁନି। ତାହେଲେ ସେ ଲୋକର ପ୍ରକୃତ ପରିଚୟ କ'ଣ ହେଇଥାଇପାରେ?
ଆରେ ତମେ ଏମିତି ଡରୁଛ କାହିଁକି? ମୁଁ ପରା।
ଚନ୍ଦନ, ମତେ ଲାଗିଲା କି ସେ ସଂଗ୍ରାମ କାଳେ ହେଇଥିବ।
ଆରେ ବାବା, ମୁଁ ତ ଖାଲି ଏମିତି ଦେଖିବା ପାଇଁ ଆସିଥିଲି ଯେ କି ତମେ ଠିକ୍ ଅଛ କି ନାହିଁ। ଠିକ୍ ଅଛ ତ? ଓକେ, ଠିକ୍ ଅଛି, ତମେ ଏବେ ଶୋଇପଡ଼, ମୁଁ ଯାଇ ମୋ ରୁମ୍ରେ ଅଛି। ହଁ।
ଚନ୍ଦନ, ତମେ ମତେ ଛାଡ଼ିକି ଯାଅନି ଚନ୍ଦନ, ମତେ ବହୁତ ଡର ଲାଗୁଛି। ସେ ଲୋକଟା ମୋ ସହ ଚ୍ୟାଲେଞ୍ଜ ମାରିଛି ଚନ୍ଦନ, ସେ ତମଠୁ, ଏ ଘର ଲୋକମାନଙ୍କ ପାଖରୁ ମତେ ତମଠୁ ନେଇଯିବ, ଦୂରେଇ ଦବ ସେ।
ଆଚ୍ଛା ତୁଳସୀ, ତମର ମୋ ଉପରେ ଭରସା ଅଛି ନା?
ହଁ ଚନ୍ଦନ, ମୋର ତ ତମ ଉପରେ ନିଜଠୁ ବି ଅଧିକ ଭରସା ବିଶ୍ୱାସ ଅଛି।
ତ ଠିକ୍ ଅଛି, don't worry, ମୁଁ ତମକୁ ମୋ ପାଖରୁ କେବେ ବି ଦୂରେଇ ଦେବିନି।
କେବେ ବି ନୁହେଁ। ଆଉ ମୁଁ ତମ ପାଖରେ ସବୁବେଳେ ଏମିତି ଥିବି, ଆଉ ତମଠୁ ମୋତେ କେହି ବି ଅଲଗା କରିପାରିବେନି, ଏମିତିକି ସେ ସଂଗ୍ରାମ ବି ନୁହେଁ। ଓକେ, ଶୁଣ, ତମେ ଶୋଇପଡ଼, ନହେଲେ ଆୟୁଷ ଉଠିଯିବ। ମୁଁ ମୋ ରୁମ୍ରେ ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଇମିଡ଼ିଏଟଲି କଲ୍ କରିଦେବ। ଓକେ? ଶୋଇପଡ଼ ଏବେ, ଗୁଡ୍ ନାଇଟ୍।
ଚନ୍ଦନ, ତୁମେ ଆଜି ନଗଲେ ହୁଅନ୍ତାନି? ତମେ ପ୍ଲିଜ୍ ଆଜି ରାତିଟା ଏଇଠି ମୋ ପାଖରେ ଶୋଇଯାଅ। ପ୍ଲିଜ୍ ଚନ୍ଦନ, ମତେ ବହୁତ ଡର ଲାଗୁଛି। ପ୍ଲିଜ୍ ଚନ୍ଦନ, ପ୍ଲିଜ୍।
ଶୋଇପଡ଼।
ହେ ମା ବୃନ୍ଦାବତୀ, ଏ ମୁଁ କୋଉ ଅଜଣା ଅକାଳ ଭଉଁରୀ ଭିତରେ ପଶିଗଲି? ଏ କୋଉ ଅଶୁଭ ମାୟାର ଇନ୍ଦ୍ରଜାଲ ଭିତରେ ମୁଁ ଛନ୍ଦି ହେଇଗଲି? ପ୍ରକୃତରେ ଏ ବହୁରୂପୀ ଜଣକ କିଏ ମା, ଯିଏକି ମୋ ସ୍ୱାମୀ ହବାର ଧୃଷ୍ଟତା କରୁଛି? ମୁଁ କିନ୍ତୁ କିଛି ଜାଣିପାରୁନି ମା। ହେଲେ ଏତିକି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଏସବୁ ହଉଛି ମୋ ଶତ୍ରୁର କାମ। କାହିଁକି ମୁଁ ମୋ ଶତ୍ରୁମାନଙ୍କ ଚାଲ ସମ୍ପର୍କରେ କିଛି ବୁଝିପାରୁନି ମା? କାହିଁକି ମୁଁ କିଛି ବି ସେମାନଙ୍କ ବିଷୟରେ ଦେଖିପାରୁନି? କାହିଁକି ମୋ ଶକ୍ତି ମୋର ଶତ୍ରୁମାନଙ୍କ ଉପରେ କାମ କରୁନି ମା? କାହିଁକି ମୁଁ ଏତେ ଅସହାୟ ଅନୁଭବ କରୁଛି? କାହିଁକି ମା? ହେ ମା, ମତେ ତମେ ସାହା ହୁଅ। ସତ କଥାଟା କଣ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ ମତେ ତମେ ସହଯୋଗ କର ମା। ସେ ବହୁରୂପୀ ମୋର ସ୍ୱାମୀ ନୁହଁ ମା, ଆଉ ଏ କଥା ତ ତମେ ବହୁତ ଭଲ ଭାବରେ ଜାଣିଛ। ବରଂ ସେ ବହୁରୂପୀ ହେଉଛି ଗୋଟେ ଠକ, ଗୋଟେ ବଦମାସ, ଗୋଟେ ଅଭଦ୍ର ଲୋକ। ସେ ମୋ ସ୍ୱାମୀ ହବାର ଖାଲି ଛଳନା କରୁଛି ମା। ମୋ ସ୍ୱାମୀ ତ ମୋ ପାଖରେ ଅଛନ୍ତି, ଯାହାକୁ କି ମୁଁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ମା, ବହୁତ ଭଲ ପାଏ ମୁଁ ତାଙ୍କୁ।
ତ ବୁଝିପାରୁନି ମା ଏମିତି କାହିଁକି କଲେ। ସେ ତୁଳସୀକୁ ତା ସ୍ୱାମୀ ସାଙ୍ଗରେ କାହିଁକି ଯିବାକୁ ଦେଲେନି? ଯେତେ ଯାହା ହେଲେ ବି ସେ ସଂଗ୍ରାମ ହେଉଛି ତୁଳସୀର ସ୍ୱାମୀ। ଆରେ ସେ ଆମକୁ ଯେତିକି ପ୍ରମାଣ ଦେଲା, ତାର ସେ ଫଟୋ, ତାର କଳାଯାଇ, ଏତିକି ପ୍ରମାଣ କ'ଣ ଯଥେଷ୍ଟ ନୁହେଁ ବିଶ୍ୱାସ କରିବା ପାଇଁ ସଂଗ୍ରାମ ହେଉଛି ତୁଳସୀର ସ୍ୱାମୀ ବୋଲି? ଆମେ କାହିଁକି ସେ ତୁଳସୀକୁ ଏତେ ଅନ୍ଧ ଭଳି ବିଶ୍ୱାସ କରି ଚାଲିଛେ?
ତୁ ଜମାରୁ ବୁଝୁନୁ ଧରା, ଇଏ ହେଉଛି ଭାବ ଆଉ ଭାବନାର କଥା। କାହିଁକି ନା ମାଉସୀ ତୁଳସୀ ଏ ଘରକୁ ଆଣିଥିଲେ, ତୁଳସୀ ଆୟୁଷ ଆଉ ସୁଭି ଇଏ ଦି ଜଣଙ୍କ ଜୀବନ ବଞ୍ଚେଇଲା, ସିଆଡ଼େ ପୁଣି ଚନ୍ଦନର ବାକ୍ଶକ୍ତିକି ବି ଫେରେଇ ଆଣିଲା, ଆଉ ତା ପରାମର୍ଶ ଅନୁସାରେ ଲିସାର ପକ୍ଷାଘାତ ରୋଗ ବି ଭଲ ହେଇଗଲା। ତେଣୁ କ'ଣ ହେଲା ନା, ବିଶ୍ୱାସଟା ଧୀରେ ଧୀରେ ଅନ୍ଧବିଶ୍ୱାସରେ ପରିଣତ ହେଇଗଲା। ତେଣୁ ତୁ ଗୋଟେ କାମ କରେ, ଇଏ ପ୍ରସଙ୍ଗରେ ତୁ କିଛି ବି କହନା କି କିଛି ଚିନ୍ତା ବି କରେ।
ଗନ୍ଧର୍ବ, ସେ କଥା ନୁହେଁ। ବିଶ୍ୱାସ କେବେ ଅନ୍ଧବିଶ୍ୱାସ ହୁଏ ନା। ବିଶ୍ୱାସ ସବୁବେଳେ ବିଶ୍ୱାସ ହେଇକିରି ରହିଥାଏ। ଦେଖ ଧରା, ତୁଳସୀ ବହୁତ ଭଲ ଝିଅ, ବହୁତ ସଚ୍ଚୋଟ। ସେ କେବେ ବି କାହାର କ୍ଷତି କରେନି କି କେବେ ବି କାହାର ସେ ଅମଙ୍ଗଳ ବି ଚାହେଁନି। ତେଣୁ ସେ ଆମ ସମସ୍ତଙ୍କୁ ମିଛ କାହିଁକି କହିବ? କ'ଣ ଦରକାର ଅଛି ତାର ମିଛ କହିବା? ତୁଳସୀ ଯେତେବେଳେ ଏତେ ଜୋର ଦେଇକିରି ମୁକ୍ତ କଣ୍ଠରେ କହୁଛି ଯେ ସେ ସଂଗ୍ରାମ ତାର ସ୍ୱାମୀ ନୁହେଁ ବୋଲି, ମୋତେ କାହିଁକି ଲାଗୁଛି ତୁଳସୀ ଯାହା କହୁଛି ଠିକ୍ କହୁଛି, କିଛି ବି ସେ ମିଛ କହୁନି।
ହଁ ଶ୍ଵେତା, ତମ କଥାରେ ମୁଁ ବି ଏକମତ। ମୋତେ ଲାଗୁଛି ତୁଳସୀ କଥାରେ ନିଶ୍ଚୟ କିଛି ସତ୍ୟତା ଅଛି, ନହେଲେ ସେ ଏତେ ଜୋର ଦେଇ କହିପାରନ୍ତାନି।
ଆପଣ ବୁଝୁନାହାନ୍ତି କାହିଁକି ଧନଞ୍ଜୟ ଭାଇ? ଏସବୁ କହିବା ପଛରେ ତାର ଯଥେଷ୍ଟ କାରଣ ଅଛି। ମୋର ତ ତାପରେ ଟୋଟାଲି ବିଶ୍ୱାସ ନାହିଁ। ଆରେ ଗୋଟେ ଗରିବ ଝିଅକୁ ଯେତେବେଳେ ସ୍ୱର୍ଗର ମହଲ ଭିତରେ ରହିବାକୁ ଦିଆଯାଏ, ସେତେବେଳେ ତା ହାତରେ ତାକୁ ସ୍ୱର୍ଗର ସୁଖ ମିଳିଗଲା ଭଳି ଲାଗେ। ତାପରେ ସେ ସୁଖକୁ ସେ କେବେ ବି ହାତ ଛଡ଼ା କରିବାକୁ ଚାହିଁବନି। ଠିକ୍ ସେମିତି ତୁଳସୀ ଘର କାହିଁକି ଛାଡ଼ିକି ଯିବ? ଆପଣମାନେ କ'ଣ ଭାବୁଛନ୍ତି ସେ ତୁଳସୀ ବହୁତ ସରଳ, ନିରୀହ? ମୁଁ ତ କହିବି ତା ଭଳିଆ ଚାଲାକ ଝିଅ ଏ ଦୁନିଆରେ କେହି ବି ନାହାନ୍ତି। ଆପଣମାନେ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ ମୁଁ ସେ କଥା ଜାଣିନି, କିନ୍ତୁ ଗୋଟେ କଥା ମୁଁ ଜୋର ଦେଇ କହିପାରିବି, ସେ ତୁଳସୀର ଖରାପ ନଜର ଆପଣମାନଙ୍କ ପୁଅ ଆଉ ମୋ ଜୋଇଁ ଉପରେ ଲାଖିକି ରହିଛି। ଖାସ୍ ସେଇଥିପାଇଁ ସେ ତା ପ୍ରକୃତ ସ୍ୱାମୀ ସଂଗ୍ରାମକୁ ଚିହ୍ନିବାରେ ଅସ୍ୱୀକାର କରୁଛି। ମୋ କଥା ମାନନ୍ତୁ ଆପଣ ଦି ଜଣ। ଆପଣ ସେ ତୁଳସୀକୁ ତା ସ୍ୱାମୀ ସାଙ୍ଗରେ ଏ ଘରୁ ଶୀଘ୍ର ବିଦା କରିଦିଅନ୍ତୁ। ସେ ଯଦି ଏ ଘରେ ରହେ ତାହେଲେ ଲିସା ଆଉ ଚନ୍ଦନ ଭିତରେ ଫାଟ ସୃଷ୍ଟି ହେବ, ସେମାନଙ୍କ ବୈବାହିକ ଜୀବନ ଭାଙ୍ଗି ଚୁରମାର ହେଇଯିବ।
ତୁଳସୀ, ଜଲ୍ଦି ଜଲ୍ଦି ଖାଇବା ବାଢ଼ିଲ, ବହୁତ ଜୋର ଭୋକ ଲାଗିଲାଣି।
ଆରେ ବାବା, ବ୍ୟସ୍ତ କାହିଁକି ହଉଛ? ଏଇ ଦେଖୁନ, ତମ ସାମ୍ନାରେ ତ ସବୁ କିଛି ରେଡି ଅଛି। ଆଉ ଗୋଟେ କଥା ଜାଣିଛ, ଆଜି ବ୍ରେକଫାଷ୍ଟରେ ମୁଁ ତମ ପସନ୍ଦର ଖାଇବା ବନେଇଛି।
ଆରେ ବାह, ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଦିଅ।
ତୁଳସୀ, ତୋ ସ୍ୱାମୀ କୁଆଡ଼େ ଗଲେ? ତୁ ତ ବ୍ରେକଫାଷ୍ଟ ତାଙ୍କୁ ଫାଷ୍ଟ ସର୍ଭ କରିବା କଥା, ଚନ୍ଦନକୁ ଦେବା ପାଇଁ ତ ମୋ ଝିଅ ଲିସା ଅଛି।
ଯେହେତୁ ତୁଳସୀ ସବୁଦିନ ଆମମାନଙ୍କ ପାଇଁ ଖାଇବାର ବାଢ଼େ, ଆଜି ବି ସିଏ ବାଢ଼ିବ। ଆଉ ସଂଗ୍ରାମର ଯଦି ଖାଇବାର ଅଛି, ସେ ଏଠି ଆସି ବସିକି ଖାଇପାରିବ।
ଆରେ ସଂଗ୍ରାମ, ଆସ ଆସ, ଗୁଡ୍ ମର୍ଣ୍ଣିଂ।
Good morning.
ଆଶା କରୁଛି ଆମ ଘରେ ତମେ କାଲି ରାତିରେ ଭଲରେ ରେଷ୍ଟ ନେଇଥିବ ଆଉ ତମ ଆଖିକୁ ବି ଭଲ ନିଦ ଆସିଥିବ।
ଏଇ ତ ନିଦ, ଶାନ୍ତି। ମୋ ଆଖିକୁ ସେଇଦିନ ନିଦ ଆସିବ, ମୁଁ ଟିକେ ସେଇଦିନ ଶାନ୍ତିରେ ଶୋଇପାରିବି ଯୋଉଦିନ ମୋ ସ୍ତ୍ରୀ ତୁଳସୀ ମୋ ସାଙ୍ଗରେ ଥିବେ।